ଆଞ୍ଚଳିକ ବିକାଶ ପରିଷଦ ମହିପୁର ପକ୍ଷରୁ 12 ଘଣ୍ଟିଆ ଧାରଣା ଦିଆଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତର କେନ୍ଦ୍ରସ୍ଥଳ ମହିପୁର ହରିଡ଼ା ବନ୍ଧଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ଦାବିରେ ଏହି ଆନ୍ଦୋଳନ କରାଯାଇଛି। ସକାଳ 8ଟାରୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ନିକଟରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ 16 ଗୋଟି ଗାଁ ପଞ୍ଚାୟତର ଜନସାଧାରଣଙ୍କୁ ନେଇ 12 ଘଣ୍ଟିଆ ଗଣଧାରଣା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଆଞ୍ଚଳିକ ବିକାଶ ମଞ୍ଚ ଆବାହକ ସୁଦର୍ଶନ ସେଠୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାର ଲୋକ ଏହି ଧାରଣାରେ ସାମିଲ ହୋଇଥିଲେ। ତେବେ ଦଶପଲ୍ଲା ବିଧାୟକଙ୍କ ଇଙ୍ଗିତରେ ନୂଆଗାଁ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ସ୍ଥାନ ସ୍ଥିର ହୋଇଥିବା ଜଣାପଡ଼ିଛି। ଆଜି ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ, ବୀରେନ୍ଦ୍ର ଦାସ, ଅନ୍ତର୍ଯାମୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ନୂଆଗାଁରେ ଗୋଟେ ବିବାଦୀୟ ଜାଗା ମହିତମା ଏସବୁ କଟିବା ପରେ ମହିପୁର ନିଷ୍ପତ୍ତି ହେଇଥିଲା, କିନ୍ତୁ ପୁନର୍ବାର ମହିପୁର ଠାରୁ ହେଉଛି ପୁଣି ନୂଆଗାଁରେ ହେବାରୁ ଏଇ ଯେଉଁ ଲୋକଙ୍କର ଆକ୍ରୋଶ ଆଜି ତୀବ୍ର ହୋଇଛି, ଯାହାଫଳରେ ଆଜି ଦେଖୁଛନ୍ତି ଆପଣମାନେ ପ୍ରତିବାଦ କିଭଳି ଭାବରେ ଜୋରସୋର ଏଠି ପ୍ରତିବାଦିନ ହେଇଛି।
ଗୋଟେ ହେଲା ମହିତମା, ଆଉ ଗୋଟିଏ ଜାଗା ହେଲା ମହିପୁର, ଯେଉଁ ଜାଗା ପାଇଁ ଆମେ ଆନ୍ଦୋଳନ କରୁଛୁ। ଏହା ନୂଆଗାଁ ବ୍ଲକର କେନ୍ଦ୍ରସ୍ଥଳୀ। ଏ ଜାଗାରେ ଆଦର୍ଶ ବିଦ୍ୟାଳୟ ହେଲେ ନୂଆଗାଁ ବ୍ଲକର ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏହାକୁ ନେଇକି ଆମେ ଆନ୍ଦୋଳନ କରୁଛୁ। କିନ୍ତୁ ଜିଲ୍ଲା ପ୍ରଶାସନର ଆମ ପ୍ରତି ଯେଉଁଭଳିଆ ବୈମାତୃକ ମନୋଭାବ ଏବଂ ବିଧାୟକଙ୍କର ବୈମାତୃକ ମନୋଭାବ ନେଇକି ଆଜିର ଏ ଆନ୍ଦୋଳନ ହେଇଛି। ତେଣୁ ଆମର ଦାବି, ଆଦର୍ଶ ବିଦ୍ୟାଳୟ ନୂଆଗାଁ ବ୍ଲକର କେନ୍ଦ୍ରସ୍ଥଳରେ କରାଯାଉ।
ଲୋକମାନେ ଆଜି ଯେଉଁ ଲୋକମାନେ ଏଇ ତାଙ୍କ ଏଇ ହାତରେ ବିଜୁ ଜନତା ଦଳକୁ ଭୋଟ ଦେଇକରି ନିର୍ବାଚିତ କରିଥିଲେ, ତାଙ୍କର ବିଧାୟକଙ୍କ ପ୍ରତି ତାଙ୍କର ଯେଉଁ ଅସନ୍ତୋଷ, ସରକାର ଉପରେ ତାଙ୍କର ଯେଉଁ ଅସନ୍ତୋଷ, 5T ଉପରେ ତାଙ୍କର ଯେଉଁ ଅସନ୍ତୋଷ, ସେ ଅସନ୍ତୋଷର ନିଆଁ ଆଜି ଜଳିଛି ମହିପୁରରେ। ଗୋଟେ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନାକୁ ନେଇ ଏଠି 4 ବର୍ଷ ହେଲା ଯେଉଁ ଲୋକମାନଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅଶାନ୍ତିର ଆଜି ପ୍ରତିଫଳନ ହେଇଛି ଏବଂ ଆଗକୁ ମଧ୍ୟ ଏହା ଆହୁରି ଜୋର ହେବ। ଯାହା 16 ଗୋଟି ପଞ୍ଚାୟତର ଯେଉଁ ଅଧିବାସୀମାନଙ୍କର ଆଜି ତାଙ୍କର ଯେଉଁ ମନ ଭିତର କୋହ ଆଜି ସେମାନେ ଯାହା କହୁଥିଲେ ଭାଷଣରେ, କାରଣ ଯେଉଁ ଜାଗାକୁ ଏମାନେ ଆଜି ନିରୂପଣ କରିଛନ୍ତି 16ଟି ପଞ୍ଚାୟତ ଲୋକ ଆଦର୍ଶ ବିଦ୍ୟାଳୟ ହଉ, ଏଠି ବିଧାୟକ କୁଆଡ଼େ ୟାକୁ ବିରୋଧ କରୁଛନ୍ତି।
ନୟାଗଡ଼ରୁ ସୁଧାକର ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।